ତ ଆମେ ଏବେ ଚାଲୁ ଲାଲ ବଜାର, ତାପରେ ଯିବୁ ମଲ ରୋଡ। ଦେଖୁଥିବେ। ତ ଆମେ ସେ ତଳ ରୋଡରେ ଆସିକି ଉପରେ ଚଢିଲୁ, ସେଇ ଉପରେ ଦେଇକି ଏପଟେ ବ୍ରିଜ ଦେଇକି ଆସିଲୁ। ଆସିଲା ପରେ ତ ଉପର ଭ୍ୟୁ ଏମିତି କିଛି ଦେଖାଯାଉଛି ତଳଟା। ଆଗରେ ଲିଜା ଯାଉଛନ୍ତି, ତାଙ୍କ ଆଗରେ ଭାଇ ଆଣ୍ଡ ଇଲନ ସିଏ ଚାଲିଛନ୍ତି। ଯିବା ଆଗକୁ ଦେଖିବା। ଦେଖୁଥିବେ, ବହୁତ ବଢିଆ ବଢିଆ ଫୁଲ ସବୁ ରଖିଛନ୍ତି, ପୁରା ଫ୍ରେଶ ଅଛି ଫୁଲ। ଥଣ୍ଡା ଟିକେ ଅଧିକା ହେଲାଣି, ମେ ବି ରାତି ଆଉ ଟିକେ ଅଧିକା ହେଇପାରେ। ଲାଲ ବଜାର ଗେଟ୍ ଏଇଭଳିଆ ଟାଇପର ଅଛି ବ୍ୟାକ୍ ସାଇଡରେ। ଯିବା ଭିତରକୁ, ଦେଖିବା କଣ କେମିତି ଅଛି। ଯିବା, ଦେଖିବା କଣ ଅଛି ଲାଲ ବଜାର। ତ ଏଇଟା ହଉଛି ଏଣ୍ଟ୍ରାନ୍ସ ପଏଣ୍ଟ ଲାଲ ବଜାର। ଭିତରକୁ ଯିବା, ଭିତରେ କଣ କଣ ଅଛି ସବୁ ଦେଖିବା। ବଢିଆ ଟାଇପର ଭିଉ ରହୁଛି। ଭିତର ଭିଉ ଦେଖିବା କଣ କେମିତି ଅଛି, ଭିତରକୁ ଗଲା ପରେ ଜଣା ପଡିବ। ତ ଫାଷ୍ଟରୁ ଫ୍ରୁଟ୍ସ ମାର୍କେଟ ଅଛି ଏଠି, ଏସବୁ ଜିନିଷ ସବୁ ଅଛି। ଏଠି ଫ୍ରୋଜେନ ଚିଜ୍ ସବୁ ରହୁଛି।
କଣ କହିଲ?
ଚିଜ୍, ଫ୍ରୋଜେନ ଚିଜ୍। ତ ଏପଟେ ବି ଅଛି ଦୋକାନ ରହୁଛି। କେତେ? 50 ଟଙ୍କା। କାକୁଡି। ଏଠି ପରିବା ଫ୍ରୁଟ୍ସ ସବୁ ରଖୁଛନ୍ତି। ସବୁ ଲୋକାଲ ମାର୍କେଟରୁ ଏମାନେ ପ୍ରାୟ ଆଣୁଛନ୍ତି। ଭେଜ ବି ଅଛି। ଦେଖି ଚାଲିବା ଆଗକୁ କଣ ରହୁଛି। ସବୁ ଜିନିଷ ରହୁଛି। ଇଏ ସବୁ ପରିବା। ଏପଟେ ମେ ବି ପରିବା ମାର୍କେଟ ଏଇଗୁଡାକ ରହୁଛି, ଆଗକୁ ଥିବ ବୋଧେ। ଏପଟେ ଯେତିକି ବି ରହୁଛି ସବୁ ପରିବା ଏପଟେ ସବୁ ରହୁଛି। ସାମାନ ଗୁଡାକ, ପ୍ଲାଷ୍ଟିକ ଆଇଟମ ସବୁ ନେଇପାରିବେ। ଏଠି ଲୋକାଲ ଚିଲିର ଆଚାର ବି ରହୁଛି। ଏଗୁଡା ସବୁ ଚିଲି ଆଚାର ରହୁଛି। ଏଗୁଡ଼ା ସବୁ ପରିବା ମାର୍କେଟ ଏଗୁଡା ସବୁ। ଆଗକୁ ଯିବା, ଦେଖିବା କଣ ଅଛି। ସେଟା ଥିଲା ଗ୍ରାଉଣ୍ଡ ଫ୍ଲୋର ଟା। ଫାର୍ଷ୍ଟ ଫ୍ଲୋର ଗଲେ ଦେଖିବା, ଫାର୍ଷ୍ଟ ଫ୍ଲୋରରେ ଆହୁରି ବି ଅଛି, କଣ କଣ ଅଛି ଏଠି ଦେଖିବା ସବୁ। ମେ ବି ଏଠି କ୍ଲଥ୍ ସବୁ ଦେଖାଗଲାଣି, କ୍ଲଥ୍ସ ଗୁଡାକ। ଏଇଠି ସବୁ ଆପଣଙ୍କର ପ୍ୟାଣ୍ଟ ସାର୍ଟ, ଜ୍ୟାକେଟ ସବୁ କିଛି ଏଇଠି ଆପଣ ପାଇପାରିବେ। ଏଇଭଳିଆ ଟାଇପର ସବୁ ଏଠି ଅଛି। ୱିଣ୍ଟର ଜ୍ୟାକେଟ, ଟ୍ରାକ୍ ସୁଟ୍ ସବୁ କିଛି ଏଠି ଆଭେଲେବଲ ରହୁଛି, ଆପଣ ସବୁ ଦେଖିପାରିବେ। ଏପଟେ ବି ରହୁଛି। ଆରାମସେ ବୁଲିକି ବି ଆପଣ ଏଠି କିଣିପାରିବେ। ସବୁ ଦେଖନ୍ତୁ, ଏପଟେ ବି ରହୁଛି। ओके, बना दीजिए।
परफेक्ट है, देखो अब इसका क्या देखें।
ओके।
ये ब्लू कलर में अगर होगा तो ऐसा ही है। इसमें देखिए, कोई बात नहीं, ठीक है, अंदर देखो सब।
ओके, ये वाला थोड़ा चेक कर लीजिए।
यूं आधा तो ये कलर अच्छा लग रहा है।
ओके।
परफेक्ट पीस है।
ठीक है, ठीक है।
ये वो इसका बड़ा इसका नहीं, ये डिफरेंट प्राइस है। ये नहीं, नेवी ब्लू वो मीडियम है, उसका एल साइज नहीं होगा, एल साइज नहीं होगा। साइज है ना, इसलिए कम में रखा है। प्राइस 1500 फिक्स है ये।
इसका प्राइस क्या है? फिक्स्ड है? अच्छा।
6500।
ଦୁଇଟା ଓଭରକୋଟ ନେଇ ଆସିଲୁ। ଜୋତା ଏପଟେ ଅଛି, ଦେଖିବା ଜୋତା କଣ କେମିତି ଆସୁଛି। ଭଲ ଜୋତା ସବୁ ଦେଖିବା, ସବୁ ଯାହା ଯଦି ଭଲ ଲାଗିଲା ନବା, ନହେଲେ ଦେଖିବା ଆଗକୁ। ଆଉ ହେଇଗଲା ପୁରା କି ସାରେ ସବୁ ସୁ ହିଁ ସୁ ରହୁଛି।
ବ୍ଲଗିଂ।
ୟେସ୍। ଏପଟେ ବି ସୁ, ଏପଟେ ବି ସୁ।
ବହୁତ ସାରା ସୁର କଲେକ୍ସନ ଅଛି। ଯୋଉ ଭଳିଆ ଚଏସ୍ ଦେଖି ଆରାମସେ ନେଇପାରିବେ। ଏପଟେ ବି ଡ୍ରେସ୍ ରହୁଛି, ଜ୍ୟାକେଟ ସବୁ ୱିଣ୍ଟର ସାମାନ ଗୁଡା।
200, 200, 200, 200, ଜ୍ୟାକେଟ 500, 500, 500।
ଲିଜା ତାଙ୍କର ଏଠି ଦେଖୁଛନ୍ତି ଜ୍ୟାକେଟ କଣ ଘରେ ପିନ୍ଧିବା ପାଇଁ, ହାଲକା ଫୁଲକା ଜ୍ୟାକେଟ ଯଦି ମିଳିଗଲା ସେଟା ନେବେ।
200, 200, 200।
ସବୁ ଗୁଡାକ ଏଲ୍ ଆଣ୍ଡ ଏସ୍ ସାଇଜ ର ଥିଲା, ଟିକେ ବଡ ସାଇଜ ନଥିଲା। ତ ଆଗକୁ ଯିବା, ଦେଖିବା ଆଗରେ କଣ ଅଛି। ଆଗରେ ଯଦି ମିଳିଗଲା ତାହେଲେ ନେଇଯିବା। ଏପଟେ ଢେର ସାରା କଲେକ୍ସନ ଅଛି, ଦେଖିଲେ ପୁରା ପାଗଳା ହେଇଯିବେ, କୋଉଟା ନେବେ କୋଉଟା ନାହିଁ। ଆଗକୁ ଯିବା, ଏଠି ଦେଖିବା କଣ କଣ ରହୁଛି। ଏଠି ଖାଲି ସୁ ହିଁ ସୁର କଲେକ୍ସନ ଆଣ୍ଡ ଓଭରକୋଟ, ସ୍ୱେଟ ସାର୍ଟ ଏଗୁଡାକ ବହୁତ ଗୁଡାଏ ରହୁଛି। ଏପଟେ ଦେଖିପାରୁଥିବେ, ଏଠି ବହୁତ ଗୁଡାଏ ଅଛି, ବହୁତ ସାରା କଲେକ୍ସନ ଜ୍ୟାକେଟ ଆଣ୍ଡ ଆଗର। ବର୍ତ୍ତମାନ ଆମେ ଆସିଲୁ ସେକେଣ୍ଡ ଫ୍ଲୋରକୁ। ତ ସେକେଣ୍ଡ ଫ୍ଲୋରରେ ଆହୁରି ବହୁତ କିଛି କଲେକ୍ସନ ଅଛି, ଦେଖିବା ସେକେଣ୍ଡ ଫ୍ଲୋରରେ କଣ କଣ ଅଛି। ତ ଏଠି କଲେକ୍ସନ ଅଛି।
इसका सेट कितना? 1150।
ଏପଟେ ବି ସୁ ଅଛି। ଏଠି ଖାଲି ସୁ ହିଁ ସୁ କଲେକ୍ସନ ଆଣ୍ଡ ୱିଣ୍ଟର ୱେୟାର ବି ରହୁଛି ବହୁତ ସାରା। ଯେତେବେଳେ ଆସୁଛନ୍ତି ଆରାମସେ ଭଲସେ ବୁଲନ୍ତୁ, ଦେଖନ୍ତୁ, କ୍ୱାଲିଟି ଦେଖିକି ତାପରେ ନିଅନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ଏମଜି ମାର୍ଗରେ। ତ ଏମଜି ମାର୍ଗର ଏଣ୍ଟ୍ରି ପଏଣ୍ଟରେ ଆମେ ଅଛୁ। କ୍ୟାବ୍ ଆମକୁ ଆଣିକି ଏଠି ଛାଡ଼ିଦେଲା। ତ ଭିତରକୁ କ୍ୟାବ୍ ଏଣ୍ଟ୍ରି ନାହିଁ, ତ ଭିତରକୁ ଚାଲି ଚାଲି ଯିବାକୁ ପଡ଼ିବ। ଯିବା, ଦେଖିବା କଣ କେମିତି ବି ଅଛି, କଣ କଣ ମିଳୁଛି, ସପିଂ ବି ସେଠୁ କରିବା, କରି ଯିବା। ଚାଲ। ଇଏ ହେଲା ଏମଜି ମାର୍ଗର ଏଣ୍ଟ୍ରାନ୍ସ ପଏଣ୍ଟ। ଆମ ସବୁ ସପିଂ କରିକି ବୋହି ବୋହି ଚାଲିଛନ୍ତି। ମୋ ହାତରେ ବି ଗୁଡ଼ାଏ, ହାତ ବଥା ହେଇଗଲାଣି, ବହୁତ ୱେଟ୍ ଅଛି। ଭିତରକୁ ଯିବା, କଣ କଣ ଦେଖିକି କିଛି ଜିନିଷ କଲେକ୍ଟ କରିବା, ଦେଇକି ଯିବା ଭିତରକୁ।